ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏ ଲଘୁଚାପ କ୍ଷେତ୍ରଟି ଆସନ୍ତା 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ଓଡ଼ିଶା ମୁହାଁ ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଭୁବନେଶ୍ୱର ଓ କଟକରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗ କହିଛି।
48 ଘଣ୍ଟା ରହୁଛି, ସେଥିରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜିଠାରୁ ଆରମ୍ଭ କରିକି ଆମର ଯେଉଁ ରହୁଛି ବର୍ଷାର ମାତ୍ରା ଧୀରେ ଧୀରେ ଆଜି ପରଠାରୁ ବଢ଼ିବ, ରାତ୍ରି ପରଠାରୁ। ଏବଂ ଖାସ କରିକି ଆଗାମୀ 24 ଘଣ୍ଟା ଯଦି ଦେଖିବା, ଗତକାଲିର ବିଶ୍ଳେଷଣ ଅନୁଯାୟୀ ଆମର ରହୁଛି ଯେଉଁ ବଙ୍ଗୋପ ରହିଲା, ଆମର ଯେଉଁଟାକି ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର ଏବଂ ତା ସହିତ ଆମର ଯେଉଁ ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ତା ସହିତ ଯଦି ଦେଖିବା, ଆମର ଯେଉଁ ରହୁଛି ଆସନ୍ତାକାଲିଠାରୁ ବର୍ଷା କିଛି ଜିଲ୍ଲାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ବର୍ଷା ରହିବ। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହୁଛି ଏ ବର୍ଷା ପ୍ରଭାବରେ ଏବଂ ତା ସହିତ ଅକସ୍ମାତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ରହିବ, ନିଶ୍ଚିତ ଭାବରେ ତାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଥେଷ୍ଟ ଭଲ ବର୍ଷା ରହିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସୂଚନା ରହିଛି କି ଏ ବର୍ଷାର ପରିମାଣ କିଭଳି ରହିବ, କୋଉ କୋଉ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିବ?
ଆକ୍ଚୁଆଲି ତାର ମୁଭମେଣ୍ଟଟା ଗ୍ରାଜୁଆଲି ରହିବ, ଆଲଙ୍ଗ ଦି ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ଯିବ ସେ। କିନ୍ତୁ ଆଜି ରାତିଠୁ ମାନେ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଓଡ଼ିଶାରେ ବର୍ଷା ରହିବ। ରାତିଠୁ ବର୍ଷାର ପ୍ରଭାବ ଯଦି ରହିବ, ଅଧିକ ବର୍ଷା ୱେଷ୍ଟବେଙ୍ଗଲରେ ହବ। କିନ୍ତୁ 30 ତାରିଖରେ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଆଉ ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ଯୋଉଟା ଆପଣଙ୍କର ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଏଇ ପକେଟରେ ଆଜି ରାତି ଆଉ କାଲିରେ ବର୍ଷା ରହିବ। ଓଡ଼ିଶାରେ ଅଧିକାଂଶ ଜାଗାରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, କିନ୍ତୁ ଏଇ ପକେଟରେ ହେଭି ରେନଫଲ ହବାର ସମ୍ଭାବନା ରହୁଛି।
ଓକେ, ବର୍ତ୍ତମାନ ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ? କାରଣ ଅକ୍ଟୋବର ପହିଲାରେ ମଧ୍ୟ ବଡ଼ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା। ଇଏ ବର୍ଷା ଲଗାତାର ଭାବରେ କିଛି ଦିନ ପର୍ଯ୍ୟନ୍ତ ରହିବ?
ନା, ରହିଲେ ବି ବର୍ଷା ମାତ୍ରା କେବଳ ଯାହା କାଲି ଅଧିକା ରହିବ ଓଡ଼ିଶାରେ, କିନ୍ତୁ ତାପରେ ବର୍ଷାର ପ୍ରଭାବ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା କହିଲେ ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ ପଟେ ରହିବ। ତାପରେ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ତାର ମାତ୍ରା ଏତେ ଅଧିକ ରହିବନି। କିନ୍ତୁ କାଲି ବର୍ଷାର ପରିମାଣ ଯାହା ଅଧିକ ରହିବ, ଆଜି ରାତି ଆଉ କାଲି।
ଏବଂ ଅନେକ ସମୟରେ ଶ୍ରୀଯୁକ୍ତ ସାହୁ, ବଜ୍ରପାତ ଘଟୁଛି, ତାହା ଜୀବନ ବି ନେଉଛି, ତ ସେଥିପାଇଁ ଆପଣ କଣ ସତର୍କ ସୂଚନା ଦେବେ ଲୋକଙ୍କୁ?
ବଜ୍ରପାତ ଆଜି ହେବାର ସମ୍ଭାବନା ରହୁଛି ସନ୍ଧ୍ୟା ବେଳକୁ। ବିଶେଷ କରି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର ଆଉ ଢେଙ୍କାନାଳ, ଅନୁଗୁଳ ଏଇ ପକେଟରେ ଆଜି ସମ୍ଭାବନା ରହୁଛି। କାଲି ଯଦି ବର୍ଷାର ପରିମାଣ ରହିବ, ଓଭରକାଷ୍ଟ ଆକାଶ କମ୍ପ୍ଲିଟଲି ମେଘୁଆ ରହିବ, ତାହେଲେ ବଜ୍ରପାତର ଏତେ ସମ୍ଭାବନା ନାହିଁ। କାରଣ 3-4 ଦିନ ହେଲା ତାପମାନ ବଢି ରହିଛି, 35 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟେମ୍ପରେଚର ଯାଉଛି ଆଉ ଜଳୀୟ ବାଷ୍ପ ମାତ୍ରା ବି ରହିଛି କିଛି। ଯାହାଫଳରେ ଆଜି ଘଡଘଡି ବିଜୁଳିର ପ୍ରଭାବ ଅଧିକାଂଶ ଜାଗାରେ ଉତ୍ତର ଓଡ଼ିଶା ରହିବାର ସମ୍ଭାବନା ରହୁଛି। କାଲି ରହିବ, କିନ୍ତୁ ଆଜି ଅପେକ୍ଷା କାଲି ତାର ଇଣ୍ଟେନ୍ସିଟି କମ ରହିବ, କାରଣ ସ୍କାଇ ଓଭରକାଷ୍ଟ ରହିବ। ଆଉ ଓଭରକାଷ୍ଟ ରହିଲେ ସାଧାରଣତଃ ଲାଇଟନିଂ ଆଉ ବଜ୍ରପାତର ପ୍ରଭାବ ଏତେ ସିଭିୟର ହୁଏ ନା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ।